ଜ୍ୟୋତିଷ ଶାସ୍ତ୍ରରେ ଯେକୌଣସି ବ୍ୟକ୍ତିର ଭବିଷ୍ୟତ ବିଷୟରେ ସୂଚନା ତାଙ୍କ ଜନ୍ମ ତାରିଖ ଏବଂ ସମୟ ମାଧ୍ୟମରେ ମିଳିଥାଏ। ସେହିଭଳି ବ୍ୟକ୍ତିର ବ୍ୟକ୍ତିତ୍ୱ, ବିଶେଷତା, ଖରାପ ଅଭ୍ୟାସ ଏବଂ ବୃତ୍ତି ବିଷୟରେ ସୂଚନା ସେହି ବ୍ୟକ୍ତି ନାମର ପ୍ରଥମ ଅକ୍ଷରରୁ ସଂଗୃହୀତ ହୋଇପାରେ। ତେବେ ଆଜି ଆମେ ଇଂରାଜୀ ବର୍ଣ୍ଣମାଳାର 26ଟି ଅକ୍ଷର ମଧ୍ୟରୁ ବର୍ଣ୍ଣମାଳାର ଚତୁର୍ଥ ଅକ୍ଷର ଡି ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କ ନାମ ଇଂରାଜୀ ଡି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ଅନ୍ୟମାନଙ୍କ ପ୍ରତି ସହାନୁଭୂତି ଦେଖାନ୍ତି ଏବଂ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ଥାଆନ୍ତି। ଏହି ଆଚରଣ ହେତୁ ଅନେକ ଥର ଲୋକମାନେ ଏହି ବ୍ୟକ୍ତିଙ୍କ ଲାଭ ଉଠାଇଥାନ୍ତି। ଯେଉଁମାନଙ୍କ ନାମ ଡି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ସେମାନଙ୍କ ଲକ୍ଷ୍ୟ ବିଷୟରେ ଅବଗତ ଅଟନ୍ତି ଏବଂ ଯେକୌଣସି ପରିସ୍ଥିତିରେ ଏହାକୁ ସମାପ୍ତ କରିବା ପରେ ହିଁ ସେମାନେ କାର୍ଯ୍ୟରେ ବିଶ୍ୱାସ କରନ୍ତି। ଅନେକ ଘଟଣା ଆସେ ଯେତେବେଳେ ସେମାନଙ୍କୁ ଅନ୍ୟମାନଙ୍କ ସାହାଯ୍ୟରେ ଆଗକୁ ବଢ଼ିବାକୁ ପଡ଼େ, କିନ୍ତୁ ସଫଳତା ସର୍ବଦା ସେମାନଙ୍କ ପାଦକୁ ଚୁମ୍ବନ କରିଥାଏ। ଯଦି ଆପଣଙ୍କ ନାମ ଡି ଅକ୍ଷରରୁ ଆରମ୍ଭ ହେଉଛି, ତେବେ ଆପଣଙ୍କ ପାଖେ ଡାଉନ୍ ଟୁ ଆର୍ଥର ପର୍ସନାଲିଟି ଅଛି। ଏହି ଲୋକମାନଙ୍କର ପ୍ରକୃତି ନମ୍ର ଏବଂ ସଚ୍ଚୋଟ ଅଟେ। ଏପରି ଲୋକମାନେ ବେଳେବେଳେ ବିନା କାରଣରେ କ୍ରୋଧିତ ହୁଅନ୍ତି, କିନ୍ତୁ ସେମାନଙ୍କର କ୍ରୋଧ ଶୀଘ୍ର କମିଯାଏ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ହସିବାର କ୍ଷମତା ଏମାନଙ୍କ ପାଖେ ଦେଖାଯାଏ। ଯେଉଁମାନଙ୍କ ନାମ ଡି ଅକ୍ଷରରୁ ଆରମ୍ଭ ହୁଏ, ସେମାନଙ୍କର ଏକ ସହଭାଗୀ ବ୍ୟକ୍ତିତ୍ୱ ଅଛି ଏବଂ ସେମାନଙ୍କର ଆଚରଣ ହେତୁ ସେମାନେ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ଏହି ବ୍ୟକ୍ତିଙ୍କ ଆଚରଣ ହେତୁ ଲୋକମାନେ ଏମାନଙ୍କ ସହ ବନ୍ଧୁତା କରିବାକୁ ପସନ୍ଦ କରନ୍ତି। ଯେଉଁମାନଙ୍କର ନାମ ଡି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ସର୍ବଦା କାର୍ଯ୍ୟ ଏବଂ ପରିବାର ମଧ୍ୟରେ ସନ୍ତୁଳନ ବଜାଇ ରଖନ୍ତି। ଏପରି ଲୋକଙ୍କୁ ସୁରକ୍ଷା ଏବଂ ଶାନ୍ତିର ପ୍ରତୀକ ଭାବେ ବିବେଚନା କରାଯାଏ। ସର୍ବଦା ଏମାନେ କାମ ଏବଂ ପରିବାରକୁ ଗୁରୁତ୍ୱ ଦିଅନ୍ତି ଏବଂ ଏକ ସନ୍ତୁଳନ ବଜାଇ ରଖନ୍ତି।